ଡିଏସ୍ପି ସିରାଜ ଏବଂ ବୁମରାଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହେଲା ଟିମ୍ ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 337 ରନ୍ କରି ଅଲଆଉଟ୍ ହେଲା। ବୁମରା ଏବଂ ସିରାଜ ଚାରୋଟି ଲେଖାଏଁ ୱିକେଟ୍ ପାଇଲେ। ଟ୍ରାଭିସ୍ ହେଡ୍ଙ୍କ ବିଧ୍ୱଂସୀ ଝଡ଼, ସେ 140 ରନ୍ର ଇନିଂସ ଖେଳିଲେ। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ। ପିଙ୍କ ବଲ୍ ଟେଷ୍ଟରେ ଭାସିଗଲା ଟିମ୍ ଇଣ୍ଡିଆ। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାଜିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 150 ରନ୍ କରି 7 ୱିକେଟ୍ ହରାଇଛି। ଅଷ୍ଟ୍ରେଲିଆଠାରୁ ଟିମ୍ ଇଣ୍ଡିଆ 6 ରନ୍ ଆଗରେ ରହିଛି। ତେଣୁ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ପରାସ୍ତ ହେବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ଆଡିଲେଡ୍ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ଟେଷ୍ଟ ମ୍ୟାଚ୍ ଗୋଲାପୀ ରଙ୍ଗର ବଲ୍ରେ ଖେଳାଯାଉଛି। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 337 ରନ୍ କରି ଅଲ୍ ଆଉଟ୍ ହେଲା। ଏହାର ଜବାବରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରିଛି। ତେଣୁ ଟିମ୍ ଇଣ୍ଡିଆ 6 ରନ୍ ଆଗରେ ରହିଛି ଅଷ୍ଟ୍ରେଲିଆ ଠାରୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।